ପୁଣି ବେଦାନ୍ତ ମୁଖ୍ୟ ଗେଟ୍ରେ ଧାରଣା ଦେଲେ 2 କୋଟି ଗାଁ ଲୋକେ। 6 ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସ୍ଥିତ ବେଦାନ୍ତ କମ୍ପାନୀରେ ଦିନକୁ ଦିନ ଜନ ଆନ୍ଦୋଳନ ବଢ଼ିବା ସହିତ ଗଣଧାରଣା ଦେଖିବାକୁ ମିଳୁଛି। ଠିକ୍ ସେହିପରି ଆଜି ପୁଣି ବେଦାନ୍ତ ପାରିପାର୍ଶ୍ୱିକରେ ଥିବା ବଣ୍ଡେଲ ଓ ଛତ୍ରପୁର ଗ୍ରାମବାସୀ ଭୋର ସକାଳ 5 ଘଟିକା ସମୟରୁ ବେଦାନ୍ତ ମୁଖ୍ୟ ଫାଟକରେ ଧାରଣା ଦେଇଥିଲେ। ଗତ କିଛି ଦିନ ତଳେ ବେଦାନ୍ତ ରେଡମଡ ପଣ୍ଡ ଭୁଷୁଡ଼ି ବେଦାନ୍ତ ପାରିପାର୍ଶ୍ୱିକରେ ଥିବା ଅନେକ ଗୁଡ଼ିଏ ଗାଁରେ ରେଡମଡ ପଣ୍ଡ ବିଷାକ୍ତ ପାଣି ପଶି ଅନେକ ଜନଜୀବନ ସହିତ ହେକ୍ଟର ହେକ୍ଟର ଚାଷ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ଯାଏଁ ବେଦାନ୍ତ କର୍ତ୍ତୃପକ୍ଷ ଉକ୍ତ ଗ୍ରାମବାସୀମାନଙ୍କୁ କ୍ଷୟକ୍ଷତି ନ ଦେଇ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଇବାରେ ଲାଗିଛି ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି।
ବିଗତ 2003ରୁ ଆମ ଗାଁ ଜମି ଯାଇଛି ଏବଂ କମ୍ପାନୀ ପାଖରେ ଆମେ ଲାଗିକିରି ଅଛୁ। ଆମର ଯାହା ବି ଅସୁବିଧା ହେଇଛି, ନିଯୁକ୍ତି କ୍ଷେତ୍ରରେ ହେଉ, ଗମନାଗମନ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଯାହା ବି ଆମର ଗାଁର ପ୍ରୋବ୍ଲେମ୍ ବେଦାନ୍ତକୁ କହିଛୁ, ଆଜି ଯାଏଁ ଆମର କିଛି ବି କାମ କରିନାହିଁ। ଆମକେ ପ୍ରତାରଣା ଦେଇକିରି ଅଛି ଏବଂ ଆମେ ଯେନ୍ ଦିନ ଆମର ଡିମାଣ୍ଡ ଦିଅ ବୋଲିକି ଆମେ ଗେଟ୍ରେ ଅନଶନରେ ଯଦି ବସିଛୁ ଏବେ, ସେଦିନ ଆମକେ କିଛି ପ୍ରତାରଣା ଦେବା ସତ୍ତ୍ୱେ ଆମକେ ବିଭିନ୍ନ ପ୍ରକାର ପୋଲିସ ପ୍ରଲୋଭନ ଦେଖେଇକିରି ଆମକେ ଏଇ ଷ୍ଟ୍ରାଇକ୍ରୁ ହଟେଇକିରି ଏଇଭଳିଆ ଚଲେଇଛି। ସେଥିପାଇଁ ଗତ 9 ତାରିଖର ବର୍ଷା ଏବଂ 21 ତାରିଖ ବର୍ଷାରେ ତାଙ୍କର ରେଡ଼ମୁଡ଼ ପଣ୍ଡ ଉପରେ ମୁଣ୍ଡରେ ଅଛି, ଆମର ତଳ ମୁଣ୍ଡରେ ଆମର ପୋଖରୀ ଅଛି, ସେ ପୋଖରୀରୁ ପାଣିରୁ ଆମେ ଚାଷ କରିକିରି ଚଳୁଛୁ। ସେଇ ପାଣିରେ ତାଙ୍କର ପାଣିରୁ ଯେନ୍ ନିଷ୍କାସିତ କରୁଛି, ଓଭରଫ୍ଲୋ ଯେନ୍ଟା ହେଉଛି, ସେଇ ପାଣି ପ୍ରବଳ ମାତ୍ରାରେ ଯାଇକିରି ବନ୍ୟା କରିଛି। ସେଇ ବନ୍ୟା ପାଣିରେ ଆମର 35ଟା ଘର ଅଛି ଆମ ଗାଁରେ, 35ଟା ଘର ସମ୍ପୂର୍ଣ୍ଣ ଭାବରେ ପାଣିରେ ମାନେ ଭାସି ଯାଇଛି ଏବଂ ଗାଈ, ଛେଳି, ମେଣ୍ଢା ଯାହା ବି ନଷ୍ଟ ହେଇଛି, ତାର କ୍ଷତିପୂରଣ ଦାବିରେ ଆମେ ଆଜି ଏ ମୁଖ୍ୟ ଫାଟକରେ ଧାରଣା ଦେଇଛୁ।
ଭାଇନା ଶୁଣନ୍ତୁ।
କି ଆପଣ ଗାଁକୁ ବି ଆସିନାହାନ୍ତି କି ଆମକୁ କିଛି ପ୍ରହସନ ବି ଦେଇନାହାନ୍ତି, ଏମିତି କରାଯିବ କି ଏଇଟା ଏମିତି ହେଲା କିଛି କରିବୁ କି, ଆମେ କିଛି ବି କହିନାହାନ୍ତି। ସେଥିପାଇଁ ଆମେ ଆସିକିରି ଆଜି ମୁଖ୍ୟ ଫାଟକରେ ଧାରଣା ଦେଇଛୁ। ସେମାନେ ତ ଖାଲି ପ୍ରତିଶ୍ରୁତି ଦେଇକିରି ଚାଲିଛନ୍ତି। ଆଜି ଆମେ କଥା ହେବୁ, ଗେଷ୍ଟ ହାଉସ୍ ନେଇକିରି କଥା ହେବୁ ବୋଲି କିଛି ମାନେ ଡିସାଇଡ଼୍ ହେଇପାରୁନି। ବାରମ୍ବାର ଆମେ 3-4 ଦିନ ପରେ ଆଜି ଏ ମୁଖ୍ୟ ଫାଟକରେ ଧାରଣା ଦେଇଛୁ।
ହଁ, କାଣା ହେଇଛି ଆଜି ବନ୍ଦ କରୁଛ? ଗ୍ରାମ ତମ କେନ୍ ଗାଁ?
ଆମର ଗାଁ ବୁଣ୍ଡେଲ ଆଜ୍ଞା।
ଆଜି ବେଦାନ୍ତ ମୁଖ୍ୟ ଫାଟକ ବନ୍ଦ କରୁଛ, କାହିଁକି ବନ୍ଦ କରୁଛ?
ମୁଖ୍ୟ ଫାଟକ ବନ୍ଦ କରବାର କାରଣ ହେଉଛି ଆଜ୍ଞା, ଆମର ଗାଁ ବେଶୀ ବର୍ଷାରେ ତାଙ୍କର ବେଦାନ୍ତର ଯେଉଁଟା ରେଡ଼ମଡ଼ ପାଣି ବୁଜଲି କରି ଆଇଲା, ବାଉଣ୍ଡ୍ରି ବୁଜଲି କରି ଆଇଲା, ଘର ଦ୍ୱାର ଭାସିଗଲା। ସେଥିରେ ଜଣେଇଲୁ, କିଏ ପ୍ରଶାସନ ଆଇଲେ ନାହିଁ କି ବେଦାନ୍ତ କମ୍ପାନୀର କିଏ କର୍ମଚାରୀ ବି ଗାଁକୁ ପାଦ ମାରିଲେ ନାହିଁ। ବର୍ଷା ହେଲେ ସେ ରେଡ଼ମଡ଼ ପାଣି ଛାଡ଼ି ଦେଉଛନ୍ ବାରମ୍ବାର। ଏ ବର୍ଷା ନାହିଁ, ଫେର୍ ବି ଆଜି ବର୍ଷା ନ ହେବାରୁ ବି ରେଡ଼ମଡ଼ ପାଣି ସେ ମଟର ମାଧ୍ୟମରେ ଛାଡ଼ି ଦେଉଛନ୍ତି, ମଟର ଲଗେଇ କରି। ଆମର ରେଡ଼ମଣ୍ଡ ସାଇଡ଼୍ରେ ବନ୍ଦ ଅଛି, ବନ୍ଦ ପକେଇ ଦେଉଛନ୍। ସେ ବନ୍ଦର ପାଣି ଆମର ଚାଷ ଜମିରେ ମାଡ଼ୁଛି, ଆମର ଘର ଦ୍ୱାର ମାଡ଼ି କରି ଆମର ଦୁନିଆ ବେମାର ପଡ଼ୁଛି ଆଜ୍ଞା। ସେମାନେ ବାରମ୍ବାର ଜଣେଇଲେ ବି କିଏ ବେଦାନ୍ତ କର୍ମଚାରୀ ଆଇବାର ନାହିଁ କି କିଏ ଶୁଣିବାର ନାହିଁ।
ଏବେ ତାହେଲେ ତମେ କାଣା ଚାହୁଁଛ ଏଇଟା?
ତାଙ୍କର ରେଡ଼ମଣ୍ଡ ଯେଉଁ ପାଣି ଆସୁଛି, ତାଙ୍କର ପାଣି ବନ୍ଦ କରିବେ। ଆମର ଚାଷ ଜମି ଯେଉଁ କ୍ଷୟକ୍ଷତି ହେଇଥିବ, ସେଇଟା ଚାଷ ଜମିର କ୍ଷତିପୂରଣ ଦେବେ, ଆଉ ଯାହା ରେଡ଼ମଣ୍ଡ ପାଣି ଆସୁଛି ସେଇଟା ବନ୍ଦ କରିବେ। ଆଉ
ଯେହେତୁ ମୁଇଁ ଗୋଟେ ଗାଁ ଲୋକ, ମୁଇଁ ଆଜିକାଲି ଆଜି ମୁଇଁ ଆସିକରି ଗାଁକୁ 2 ବର୍ଷ ହେଲାଣି, ମୋତେ କାମ ମିଳୁନାହିଁ। ମୁଇଁ 8 ବର୍ଷ ହେଲାଣି ବାହାରେ ଦିଲ୍ଲୀ, ଗୋଆ, ବେଙ୍ଗଲୋର, ଅନ୍ୟ ଆଉଟ୍ ଅଫ୍ ଷ୍ଟେଟ୍ ବୁଲି ସାରିଲିଣି। ମୁଇଁ କମ୍ପାନୀ ବହୁତ ମୋର ଡକୁମେଣ୍ଟ ବି ଦେଇ ସାରିଲିଣି। ଡକୁମେଣ୍ଟ ଯେଉଁ ଛିନି କରି ଡଷ୍ଟବିନ୍ରେ ଯେଉଁ ଫୋପାଡ଼ୁଛନ୍ତି, ହାଉସ୍ କିପିଂ କାଢ଼ି ଡାକି ଯେଉଁ ଫୋପାଡ଼ି ଯେଉଁ ଏ ଡକୁମେଣ୍ଟ ଯେଉଁ କହୁଛନ୍ତି, ସେଇଟା ଭଲ ହେଉନାହିଁ। କାହିଁକିନା ଯେଉଁ କମ୍ପାନୀ ଯେଉଁ ପଲ୍ୟୁସନ୍ ଆଉ ଯେଉଁ ଏସିଡ଼୍ ପାଣି ଫେସ୍ କରୁଛନ୍ତି, ବାକି ଲୋକ ଫେସ୍ କରୁନାହିଁ, ଆମେ ଫେସ୍ କରୁଛୁ। ଆମର ଜମି ଯାଇଛି, ଆମର ସବୁ ଯାଇଛି, ତ ଆମକୁ କମ୍ପାନୀ ଚାକିରି ଦେବାର ଆବଶ୍ୟକ ନା ନାହିଁ? ହଁ, ଆମେ ମୂର୍ଖ ନାହିଁ, ଆମେ ବି ଗୋଟେ ଏଜୁକେଟେଡ଼। ଯେହେତୁ ଆମେ +2 +3 ନ ପାସ୍ କଲେ ବି କମ୍ ସେ କମ୍ ଦଶମ ପାସ୍ କରୁ। ଯେହେତୁ ଆମ ସାଧାରଣୀୟ ଜବ୍ ଗୁଡ଼ା ଆମକୁ ଦରକାର ନିହାତି। ଆମର ବି ଫ୍ୟାମିଲି ଅଛନ୍ତି, ଆମେ ବି ପୋଷିବୁ। କେତେ ବର୍ଷ ବାହାରେ କାମ କରିବୁ? ହଁ, ଏ କମ୍ପାନୀ ବାଲା ଆମକୁ ନାଟ କରୁଛନ୍ତି।
ବେଦାନ୍ତ ବାଲା ଗୋଟେ ଅଛି, ଆମେ ନାଇକି ଗାଁ ପାଖରେ କମ୍ପାନୀ ଅଛି, ଆମେ ନାଇକି କୋଉଠିକୁ ଯିବୁ କୁହନ୍ତୁ? ଆମେ ନାଇକି ବେଦାନ୍ତ ପାଖରେ ଅଛି, ଆମେ ନାଇକି ପୁରା ବେଦାନ୍ତରେ ନାଇକି କମ୍ପାନୀରେ ଡ୍ୟୁଟି କରବାର ଆମର ବି ହକ୍ ଅଛି।
ଆମର ନାଇକି ଜମି ବାରି ସବୁ ନେଇକି ସେ ନାଇକି ଆମକୁ କମ୍ପାନୀରେ ନାଇକି ଡ୍ୟୁଟି ଦେବାର ତାର ଗୋଟେ ଥିଲା, ସେ ବି ଏଗ୍ରିମେଣ୍ଟ କରିଥିଲା, ଲେକିନ୍ ନାଇକି ସେ ନାଇକି ଆମର ଦଉନାହିଁ ଡ୍ୟୁଟି। କ'ଣ କରିବୁ କୁହ?
ଯେହେତୁ ଗଭର୍ଣ୍ଣମେଣ୍ଟର ବି ତ ତାର ଗୋଟେ ଇଏ ଅଛି, ଗଭର୍ଣ୍ଣମେଣ୍ଟର ଗୋଟେ ବି ରେସ୍ପନ୍ସିବିଲିଟି ଅଛି କି ନାଇଁ ରେ, ଓଡ଼ିଶାରେ ଗୋଟେ କମ୍ପାନୀ ଅଛି। ଓଡ଼ିଶାରେ କେତେ ଲୋକକୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଲାଣି? କେତେଟା ସରକାର ଆଇଲାଣି, କେତେ ଲୋକ କାମ ଦେଇଛି? ରେଲବାଇ, ଗଭର୍ଣ୍ଣମେଣ୍ଟ, ପଞ୍ଚାୟତ ସବୁ ଚାକିରି ବାହାରୁଛି। କେତେ ଲୋକ ସେ ଚାକିରି ଦେଲାଣି? ସେ ନରେନ୍ଦ୍ର ମୋଦି, ସେ ମୋହନ ମାଝୀ କେତେ ଲୋକ ଚାକିରି ଦେଲାଣି? ଯେହେତୁ କମ୍ପାନୀ ଅଛି, ଆମେ ଗୋଟେ ମୂର୍ଖ ନାହିଁ। ଫାଷ୍ଟ ନାଇଁ କି ସେ ଦେଖବା କଥା ନାଇଁ, ଆମ ଓଡ଼ିଶା ଲୋକ ଫାଷ୍ଟ କାମ ମିଳୁ, ସେ ଗାଁରେ ରୁହନ୍ତୁ, ଭଲ ଭାବରେ ରୁହନ୍ତୁ।
ତେବେ ବେଦାନ୍ତ କମ୍ପାନୀ ଅଞ୍ଚଳର ଜଳ, ଜମି, ଜଙ୍ଗଲ ନେଲା ପରେ ଅଞ୍ଚଳର ଲୋକଙ୍କୁ ଧରାଛୁଆଁ ଦେଉନାହାନ୍ତି କି କ୍ଷତିପୂରଣ ଦେଉନାହାନ୍ତି, ଯାହାଫଳରେ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଅନେକ ସମୟରେ ଧାରଣା ଦେଉଥିବା ଦେଖିବାକୁ ମିଳୁଛି। ଆଜିର ଏହି ଧାରଣାର ଦୀର୍ଘ 6 ଘଣ୍ଟା ପରେ ବେଦାନ୍ତ କର୍ତ୍ତୃପକ୍ଷ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲା ପରେ ଧାରଣାରୁ ଓହରିଥିଲେ ବଣ୍ଡେଲ ଓ ଛତ୍ରପୁର ଗ୍ରାମବାସୀ। ଲାଞ୍ଜିଗଡ଼ରୁ ତୁଳସୀରାମ ପ୍ରଧାନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।